ମୋତେ ଆଗରୁ ଆଇସ୍କ୍ରିମ୍ ଖାଇବାକୁ ବହୁତ ଭଲ ଲାଗୁଥିଲା, ଏବେ ବି ବହୁତ ଭଲ ଲାଗୁଛି। ଆଉ ପରଟା, ସେଇଟା ତ ମୋତେ ବହୁତ ପସନ୍ଦ, ଆଉ ଏବେ ବି ବହୁତ ପସନ୍ଦ ଅଛି। ଆଉ ଚିପ୍ସ, ସେଇଟା ତ ମୋ ଫେଭରେଟ୍।
ଆରେ ମ୍ୟାଡ଼ାମ, ସବୁ ତ କହିଦେଲେ, କୁଆଡ଼େ ଯିବେ ତ କୁହନ୍ତୁ।
ମୋ ନିଜ ପୁରୁଣା ଘରକୁ, ଯେଉଁଠି ମୋ ବାବା, ମୁଁ, ପରୀ ଆଉ ମୋ ମା ରହୁଥିଲୁ।
ଆଚ୍ଛା, ସେଇଟା କୋଉଠି?
ଓହୋ ଭାଇନା, ଆପଣ ଚାଲୁନାହାନ୍ତି, ମୁଁ କହିବିନି। ଫାର୍ଷ୍ଟ ସିଧା ଯିବେ, then right, then left, then ସିଧା, ପୁଣି ଆଉଥରେ ରାଇଟ୍ ଯିବେ।
ଆଜ୍ଞା ମ୍ୟାଡ଼ାମ, ବୁଝିଗଲି।
ତମେ ଯିବାର ଆଜିକୁ ଠିକ୍ 10 ବର୍ଷ ହେଇଗଲାଣି ମା। ତମେ ଗଲା ପରେ ସବୁ କିଛି ବଦଳିଗଲା, ମୁଁ ବି। ହେଲେ ତମ ମୃତ୍ୟୁର କାରଣକୁ ମୁଁ ଆଜି ପର୍ଯ୍ୟନ୍ତ ବି ଭୁଲି ପାରିନି। ସେ କଷ୍ଟକୁ ମୁଁ ଏବେ ବି ନିଜ ଛାତି ଭିତରେ ଚାପିକି ରଖିଛି। ଅପେକ୍ଷା କରିଛି, ଅପେକ୍ଷା କରିଛି ସେଇ ମୁହୂର୍ତ୍ତକୁ ଯେବେ ସେ ମୋ ସାମ୍ନାକୁ ଆସିବ ଆଉ ମୁଁ ତାଠୁ ତମ ମୃତ୍ୟୁର ପ୍ରତିଶୋଧ ନେବି। ଅଭି କାକା, ଅଭି କାକା।
ହଁ ବାବା, ଯାଉଛି। ଆଜ୍ଞା ବାବା, କୁହନ୍ତୁ।
ଏଲିନା କୋଉଠି ଅଛନ୍ତି?
ସେ ତାଙ୍କ ରୁମ୍ରେ ଅଛନ୍ତି ବାବା।
ସେ ଏପର୍ଯ୍ୟନ୍ତ ତଳକୁ ଆସିନାହାନ୍ତି କ'ଣ ପାଇଁ?
ରାଜବୀର ବାବା, ମୁଁ ତ ତାଙ୍କୁ 3 ଥର ଡାକିକି ଆସିସାରିଲିଣି, ହେଲେ ଆପଣ ତ ଜାଣିଛନ୍ତି, ଶେଷ ଥର ମୋତେ ଗାଳି ଦେଇ ତାଙ୍କ ରୁମ୍ରୁ ବାହାର କରିଦେଇଥିଲେ।
इंतहा हो गई इंतजार की, आए ना कुछ खबर मेरे यार की।
କ'ଣ ଚାଲିଛି ଏସବୁ?
ସେଇଆ ଯାହା ଗତ 10 ବର୍ଷ ହେଲା ହେଇ ଆସୁଛି।
We are late, Elina. ଜଲ୍ଦି ରେଡ଼ି ହେଇକି ତଳକୁ ଆସ।
ଲେଟ୍ ତ ବହୁତ ହେଇଗଲାଣି ରାଜବୀର, ବାସ୍ ତମେ ଏ କଥା ବୁଝିପାରୁନ। ଗତ 10 ବର୍ଷ ଧରି ମୁଁ ତୁମକୁ ଅପେକ୍ଷା କରିଛି ରାଜବୀର, ଯେ ତମେ ମୋତେ କେବେ ନିଜର କରିବ। ହେଲେ ମୋର ଏ ବନବାସ କେବେ ଶେଷ ହବ କେଜାଣେ। କେବେ ତମେ ମୋ ମଥାରେ ସିନ୍ଦୁର ଲଗେଇବ? କେବେ କେବେ ତମର ମୋର ଅଧାରେ ରହିଯାଇଥିବା ସେ ବାହାଘର ପୁରା ହବ? ଆଉ କେବେ ତମେ ତମ ସ୍ତ୍ରୀ ରୂପରେ ମୋତେ ଗ୍ରହଣ କରିବ?
ଏ 10 ବର୍ଷ ଧରି ଅପେକ୍ଷା କରିବାର ଡିସିସନ୍ ତମର ଥିଲା ଏଲିନା। ମାଙ୍କ ଚାଲିଯିବା ପରେ ମୁଁ ତମକୁ ଡାଇରେକ୍ଟ କହିଦେଇଥିଲି ଯେ ମୋର ମ୍ୟାରେଜ୍ କରିବାର ନାହିଁ, ହେଲେ ତମେ ଅପେକ୍ଷା କରିଥିଲ। ଯେଉଁ କଥା ମୁଁ ବାର ବାର କହି ଆସିଛି, ଆଜି ପୁଣି ଥରେ ସେ କଥା ତମକୁ କହୁଛି, ମୋର ମ୍ୟାରେଜ୍ କରିବାର ହିଁ ନାହିଁ। ଆଉ ପ୍ଲିଜ୍ ମୋଠୁ ତମେ କିଛି ବି ଆଶା କରନି।
ରାଜବୀର, ତମେ ଗୋଟେ କଥା ଶୁଣିଛ ନା, ଆଶାରେ ଆଶାରେ ଦୁନିଆ ଚାଲିଛି।
ଆଉ ଯୋଉ ରୋଇସ୍, ଯେତେ ଜଲ୍ଦି ପାରୁଛ ନିଜ ନିଶା ଛଡ଼େଇକି ତଳକୁ ଆସିଛ। ବହୁତ ଲେଟ୍ ହେଲାଣି, ମୁଁ ତଳେ ତମକୁ ଅପେକ୍ଷା କରିଛି।
ମୋତେ ତ ତମରି ନିଶା ଲାଗିଛି ରାଜବୀର, ଯୋଉଟାକି କେବେ ବି ଛାଡ଼ିବନି। ଆଜି ମୋର ଏ ଅବସ୍ଥା ପାଇଁ ଦାୟୀ କେବଳ ସେଇ ନେତ୍ରା। ତାରି ଯୋଗୁଁ ଆଜି ବି ମୁଁ ତମ ପାଇଁ ତରସୁଛି ରାଜବୀର। ସିଏ ତ ଚାଲିଗଲା ଆଉ କେବେ ନ ଫେରିବା ପାଇଁ, ହେଲେ ଗଲାବେଳେ ମୋଠୁ ସେ ତମକୁ ଦୂରେଇ ଦେଲା।
ଆସିଛି, ଦେଖ ଦେଖ ଦେଖ, ଜୋକର ଆସିଛି। ଶୁଖିଲା ମୋ ଅପାକୁ ହସେଇ ଦେବା ପାଇଁ ଜୋକର ଆସିଛି। ଦେଖିଲ ବାପା, ମୁଁ ଗାଜର ଲଗେଇଛି। ମୁଁ ଭଲ ଦିଶୁଛି ନା ବାପା?
କେତେ ସାରା ସ୍ମୃତି ଅଛି ମୋର ଏ ଘରେ, କିଛି ଖଟା କିଛି ମିଠା। ମୁଁ ତ ଦୁଇ ଦୁଇ ଥର ଜନ୍ମ ନେଇଛି ଏ ଘରେ, ଆଉ 10 ବର୍ଷ ପରେ ଏଠି ଆସି ଲାଗୁଛି ଯେ ମୁଁ ତୃତୀୟ ଥର ଜନ୍ମ ନେଇଛି। ଯେଉଁ ବଚନ ମୁଁ ଦୁଇଟା ଜନ୍ମରେ ପୁରା କରିପାରିନଥିଲି, ସେଇଟା ମୁଁ ଏଇ ଜନ୍ମରେ ପୁରା କରିବି। ମା, ହ୍ୟାଲୋ ମା।
ନେତ୍ରା ମା, ଠିକ୍ ସେ ପହଞ୍ଚିଗଲୁ ତ?
ହଁ ମା, ମୁଁ ପହଞ୍ଚିଗଲି ଭଲରେ।
ଆମ ଘର କେମିତି ଅଛି?
ମା, ମୁଁ ତ ତମକୁ ଏଇଠି ଦେଖିପାରୁଛି, ତମେ କିଚେନରେ ଛିଡ଼ା ହେଇକି ଖାଇବା ବନଉଛ।
ଆଚ୍ଛା, ତାହେଲେ କ'ଣ ବନଉଛି ମୁଁ?
ପରଟା, ଯୋଉଟାକି ମୋ ଫେଭରେଟ୍।
ନେତ୍ରା ମା, ତୁ ସେ ଜାଗାକୁ ପୁଣି ଥରେ ଫେରି ଠିକ୍ ନିଷ୍ପତ୍ତି ନେଇଛୁ ନା?
ମା, ଏଠିକି ଫେରିବା ନିଷ୍ପତ୍ତି ମୁଁ ସେଇଦିନ ହିଁ ନେଇଯାଇଥିଲି ଯେଉଁଦିନ ମୁଁ ଏ ସହର ଛାଡ଼ିକି ଯାଇଥିଲି।
ତୁ ତ ମୋର ବୁଝିଲା ସୁଝିଲା ଝିଅଟା, ନିଜର ଯତ୍ନ ନେଉଥିବୁ।
Thank you ମା, ଆହୁରି ଢେର ସାରା thank you. ଏଇଥିପାଇଁ କି ବାବା ଜେଲ୍ ଗଲା ପରେ ତମେ ମୋତେ ଆଉ ପରିବାରକୁ ବହୁତ ସାରା ଭଲ ପାଇବା ଦେଇଛ। ମୋତେ କେବେ ବି ଫିଲ୍ ହେବାକୁ ଦେଇନ ଯେ ମୋର ଜନ୍ମ କଲା ମା ନାହିଁ ବୋଲି।
ହଁ ରେ ମା, ତୋ ବାବା ଜେଲ୍ ଯିବା ପରେ ମୁଁ ଜାଣିଗଲି ଯେ ପରିବାର ହିଁ ସବୁକିଛି, ନିଜ ଲୋକମାନଙ୍କର ମହତ୍ତ୍ୱ କ'ଣ। ଆଉ ମୁଁ ସେବେଠାରୁ ନିଷ୍ପତ୍ତି ନେଇଗଲି ଯେ ଏବେଠାରୁ ମୋର ଦୁଇଟି ଝିଅ, ପରୀ ଆଉ ତୁ।
ଲଭ୍ you ମା।
ହଁ, ଲଭ୍ you. ରଖୁଛି ମା।
ଚାଲ ନେତ୍ରା, ତୁ ରେଡ଼ି ହେଇଯା ତୋ ନିଜ ଘରକୁ ପୁଣି ଥରେ ଘର ଭଳିଆ ବନେଇବା ପାଇଁ।
ହଁ, ଅଳ୍ପ ସମୟ ଭିତରେ ବାହାରିବି ମୁଁ। ହଁ ସାର୍, ତ ସବୁ ଫାଇଲ୍ ରେଡ଼ି କରିକି ରଖିଥା। ହଁ, ସେସବୁ ଫାଇଲ୍ ମୁଁ ଚେକ୍ କରିସାରିଛି।
ବୋହୂ ରାଜେଶ୍ୱରୀ, ତୁ ଯୋଉଠି ଥା ଖୁସିରେ ଥା, ମୋ ଆଶୀର୍ବାଦ ତୋ ସାଙ୍ଗରେ ସବୁବେଳେ ଅଛି। ହେ ଭଗବାନ, ତମେ ହିଁ ଭରସା।
ଠିକ୍ ଅଛି, ମୁଁ ପହଞ୍ଚି ସାରିକି ତୋ ସାଙ୍ଗରେ କଥା ହେଉଛି।
ହଁ, ହେଲା ହେଲା। ରାଜବୀର, ତୁ କୁଆଡ଼େ ବାହାରିଛୁ କି?
ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଯିବାର ଅଛି।
ନାଇଁ ନାଇଁ, ଆଜି ଦିନଟା ଅଶୁଭ, ଆଜି କେହି ବି ବାହାରକୁ ଗୋଡ଼ କାଢ଼ି ଯାଇପାରିବେନି। ଆଜି ଦିନରେ ତୋ ମା ଆମକୁ ଛାଡ଼ିକି ଚାଲି ଯାଇଥିଲା, ଆଉ ସେଇ ଦିନରୁ ମୁଁ ନିୟମ କରିଛି ଆଜି ଦିନରେ କେହି ବାହାରକୁ ଯାଇପାରିବେନି। ତୁ କ'ଣ ଜାଣିନୁ ଆଜି କେମିତି ମିଟିଂ ରଖିଦେଲୁ?
ଜେଜେମା, ଏ ନିୟମ ସବୁ ବନ୍ଦ କର ନା, ବହୁତ ହେଇଗଲା।
ନିୟମ ଭାଙ୍ଗିଦେବା ମାନେ ତୋ ମାକୁ ଭୁଲିଯିବା।
ଜେଜେମା, ଆମମାନେ ମାଆଙ୍କୁ ଭୁଲିଯିବା ସେମିତି କ'ଣ କେବେ ହେଇପାରିବ କି? ଦେଖ ଜେଜେମା, ମା ଆମ ସାଙ୍ଗରେ ଥିଲେ ଆଉ ଏବେ ବି ସେ ଆମ ସାଙ୍ଗରେ ହିଁ ଅଛନ୍ତି। ତ ମା କୁଆଡ଼େ ଯାଇନାହାନ୍ତି ଯେତେବେଳେ ଏ ଦିନ ଅଶୁଭ ହେଲା କେମିତି?
ଶୁଣୁ, ବେଶୀ କଥାବାର୍ତ୍ତା କରନା। ମୁଁ କହିଲି ନା କେହି କୁଆଡ଼େ ଯାଇପାରିବେନି, ତୁ ଚୁପଚାପ ଘରେ ବସ, ତୁ କୁଆଡ଼େ ଯାଇପାରିବୁନି। ମୁଁ ଚାହୁଁନି ଆମ ଘର ଲୋକମାନଙ୍କ ସହିତ ଆଉ କିଛି ଗୋଟେ ଭୁଲ ହେଇଯାଉ।
ତାହେଲେ ଏ ଅଶୁଭ ଦିନକୁ ମୁଁ ମୋ ପାଇଁ ଶୁଭ ଦିନ କରିଦେବିନି କାହିଁକି? ଆରେ ମା।
ମା? ତତ୍ପରେ ମୁଁ କହିଥିଲି ମତେ ମା ଡାକିବୁନି, ମତେ ରାଣୀମା ବୋଲି ଡାକିବୁ।
ଠିକ ଅଛି, ଠିକ ଅଛି, ଠିକ ଅଛି ରାଣୀ ମା। ଗୋଟେ କଥା କହିବି ମା? ସରି ରାଣୀ ମା, ଏମାନେ ନା ଆଜିକାଲିକା ପିଲା, ଏମାନେ ଏ ଅନ୍ଧବିଶ୍ୱାସରେ ଆଦୌ ବିଶ୍ୱାସ କରନ୍ତିନି। ସେଥିପାଇଁ ତମକୁ ବି କହୁଛି, ତମେ ବି ଏସବୁ ଆଦୌ ବିଶ୍ୱାସ କରନି। ଏମାନଙ୍କ ସାଙ୍ଗରେ ନା ତମକୁ ପାଦରେ ପାଦ ମିଶେଇକି ଚାଲିବା କଥା, ନିଜ ଚିନ୍ତାଧାରା ଟିକେ ବଦଳେଇ ଦେବା କଥା। ଆଉ ମତେ ଦେଖୁନା, ମୁଁ ଏସବୁ ଆଦୌ ମାନୁନି।
ତୁ ନା ଭଉଁରୀ?
ହଁ, ଭଉଁରୀ? ହେ ରାଣୀ ମା, ଭଉଁରୀ କେ? ମୁଁ ଭୈରବୀ, ଭୈରବୀ।
ହଁ ହଁ, ସେଇଆ। ହେଲେ ତୁ ତ ମୋ ପାଇଁ ଭଉଁରୀ ନା। ମୋ ବୋହୂ ବାହା ହେଇ ଆସିଲା ବେଳେ ତୁ ତାକୁ ଟିକେ ଶାନ୍ତିରେ ରଖେଇ ଦେଲୁନି, ତାପରେ ତୁ ଫେରି ଆସିଲୁ ଯେ ଆଗେ ତୁ ତାକୁ ହିଁ ଖାଇଲୁ।
ଜେଜେମା, କ'ଣ ଏସବୁ? ପ୍ଲିଜ୍ ତମେ ମାଉସୀଙ୍କ ସହିତ ଏମିତି କଥାବାର୍ତ୍ତା କରନି। ମା ଚାଲିଗଲା ପରେ ଆମେ ତାଙ୍କୁ ହିଁ ତ ମା ବୋଲି ଭାବିଛୁ, ତ ପ୍ଲିଜ୍ ତାଙ୍କ ସହିତ ଏମିତି କଥାବାର୍ତ୍ତା କରନି, ଭଲ ଲାଗୁନି।
ତମମାନେ ତାକୁ ରାଜେଶ୍ୱରର ଜାଗା ଦେଇ ଦେଇଥିବ, ହେଲେ ମୁଁ ତାକୁ କେବେ ରାଜେଶ୍ୱରର ଜାଗା ଦେଇପାରିବିନି। ଆଉ ସେଇଟା ମୋ ପାଖରୁ କେହି କେବେ ଆଶା କରିବନି।
ଠିକ୍ ଅଛି, ତମେ ଯଦି ମୋ କଥା ମାନିବନି, ତାହେଲେ ମୁଁ ବି ତମ କଥା ମାନିବିନି। ଚାଲ ଏଲିନା।
ଦେଖିଲୁ ତ ବାଣୀ, ରାଜବୀର ମୋ କଥା ଶୁଣିଲାନି, ଚାଲିଗଲା।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।